ପୁରୀରେ ସ୍ବସ୍ତି ପ୍ରିମିୟମ ବିଚ ରିସର୍ଟର ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ଅନୁକୂଳ ବ୍ୟବସାୟିକ ବାତାବରଣ ବଢ଼ିବ। ସେ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନର ଅପାର ସମ୍ଭାବନା ଅଛି, ମାତ୍ର ବ୍ୟବସାୟିକ ବାତାବରଣ ସଠିକ୍ ରଣନୈତିକ ଯୋଜନା ନଥିବାରୁ ଓଡ଼ିଶାକୁ ରାଜସ୍ଥାନ ଭଳି ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିପାରିନାହୁଁ। ଆମକୁ ଯୋଜନା ଭିତ୍ତିକ ଭାବରେ ବ୍ୟବସାୟିକ ପରିସଂସ୍ଥାନ ତିଆରି କରିବା ପାଇଁ ହେବ। ହୋଟେଲ ସ୍ୱସ୍ତି ହେଉ କିମ୍ବା ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ବେଲଗାଡ଼ିଆ ପ୍ୟାଲେସ୍ ହେଉ, ଏସବୁକୁ ଦେଖିଲେ ଓଡ଼ିଆ ଲୋକମାନେ ପର୍ଯ୍ୟଟନ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହନ ଦେବାର ବଡ଼ ଯୋଜନା ତିଆରି କରିପାରିବେ ବୋଲି ମନରେ ଆକାଂକ୍ଷା ଜାତ ହୋଇଥାଏ। ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ଜରୁରୀ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଭାରତ ସରକାର ଚଳିତ ବଜେଟ୍ରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବୋଦୟ କଳ୍ପନାରେ ଓଡ଼ିଶାର ବିକାଶ ସହ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେର କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ନେଇ ମୋଦି ସରକାର ଯୋଜନା କରୁଛନ୍ତି।
ଆମର ଓଡ଼ିଶାର ଗୋଟିଏ premier hotel industry hotel group Swasti Premium ତରଫରୁ ଗୋଟିଏ ବିଚ୍ ରିସୋର୍ଟ ଏଇଠି ଆଜି ଗୋଟେ ନୂଆ ପ୍ରପର୍ଟି ତାଙ୍କର ଉଦ୍ଘାଟନ ହେଲା। ଓଡ଼ିଶାର ଦୁଇ ଜଣ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ମନ୍ତ୍ରୀ ବିଧାୟକମାନଙ୍କ ସହ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶାରେ ଆଗାମୀ ଦିନରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ାଇବା ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱର ସରକାର ପ୍ରାଥମିକତା ଦେବ।